ହାତକୁ ନେଇଛି। ପ୍ରଥମ କାମ, ପ୍ରତ୍ୟେକ ମନ୍ଦିରରେ ଆକ୍ୱା ଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା ହଉଛି ପ୍ରତ୍ୟେକ ମନ୍ଦିର। ଆଜି କହିଲା ବେଳକୁ ବହୁତ ଆନନ୍ଦ ଲାଗୁଛି ଯେ 4.5 ବର୍ଷରେ 450 ମନ୍ଦିରରେ ଆମେ ପାଣି ଲଗେଇ ସାରିଛୁ। 450 ମନ୍ଦିର କାହିଁକି ଲାଗିଛି? ଯେ ଯିବେ, ଠାକୁରଙ୍କୁ ନମସ୍କାର କରିବେ, ଟିକେ ଥଣ୍ଡା ପାଣି ପିଇଲେ, ଆଶୀର୍ବାଦ ଦେବେ, ହସିକି ବାହାରିବେ, ଆତ୍ମା ତୃପ୍ତ ହବ, ସେଥିପାଇଁ ପାଣି ଲାଗିଛି। ଆଉ ଦ୍ୱିତୀୟ କାମ ଆମେ ହାତକୁ ନେଇଛୁ, କୌଣସି ଜାଗା ମୋର ସଂସଦୀୟ କ୍ଷେତ୍ରରେ କୌଣସି ଜାଗାରେ ଅନ୍ଧକାର ରହିବ ନାହିଁ, ସବୁ ଜାଗାରେ ଯେମିତି ସୋଲାର ଲାଇଟ୍ ଲାଗିବ। ଆମେ ସୋଲାର ଲାଇଟ୍ ଲଗାଉଛୁ, ହାଇମାସ୍ ଲାଇଟ୍ ଲଗାଉଛୁ। ମୁଁ ବର୍ତ୍ତମାନ ବସିକି ଭାବୁଥିଲି ଯେ ଏଇ ଜାଗାରେ ଯଦି ହାଇମାସ୍ ଲାଇଟ୍ ହେଇଥାନ୍ତା, ରାତିରେ ଏଠି କେତେ ସୁନ୍ଦର ଲାଗିବ। ଏଇ ଜାଗାଟା ବହୁତ ମହତ୍ୱପୂର୍ଣ୍ଣ ଜାଗା। ଆମର ମନ୍ଦିର ରହିଛି, ଠାକୁର ସେଠି ବସିଛନ୍ତି। ଆଗାମୀ ଦିନରେ ମୁଁ ଅନୁରୋଧ କରିବି, ସ୍ଥାନୀୟ ଲୋକ ମତେ ଆବେଦନ ଦିଅନ୍ତୁ, ଏଠି ହାଇମାସ୍ ଲାଇଟ୍ ଲାଗିବ। ଆପଣମାନଙ୍କର ଆବେଦନ ନାହିଁ, ଏଟା ମୋର ଇଚ୍ଛା ଅଛି। ଆପଣ ଆବେଦନ ଦେଲେ ଲାଗିଯିବ। ବହୁତ ଶୀଘ୍ର ଲଗେଇଦେବି। 14-15 ଦିନ ଭିତରେ ଯଦି ଲାଇଟ୍ ଲାଗିଗଲା, ରାତିରେ ଆପଣମାନେ ବସିବେ ଏଠି, ଭଲ ଲାଗିବ। ସେ ମୋର ଭଉଣୀମାନଙ୍କୁ କେତେ ଭଲ ଲାଗିବ ଯେ ତିନି ଜଣ ସେଠି ଠିଆ ଅଛନ୍ତି, ଯେତେବେଳେ ତାଙ୍କର ଘର ସାମ୍ନାରେ ବଡ ଲାଇଟ୍ ଥିବ, ତାଙ୍କୁ ଭଲ ଲାଗିବ। ତାଙ୍କ ପାଇଁ ଲଗେଇବି, ତିନି ଜଣଙ୍କ ପାଇଁ ଲଗେଇବି। ଠିଆ ହେଇକି ଭାଷଣ ଶୁଣୁଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ନମସ୍କାର ଜଣାଉଛି। ବନ୍ଧୁଗଣ, 6,500 କୋଟି ଟଙ୍କାର କାମ ଏନ୍ଏଚ୍ ଉପରେ ହେଇଛି, ବିଭିନ୍ନ ପ୍ରକାରର କାମ। ଆମର ପୂର୍ବତନ ସରପଞ୍ଚ ଜାଣଲାର ବସିଛନ୍ତି, ତାଙ୍କ ଘର ସାମ୍ନାରେ, ତାଙ୍କର ପଞ୍ଚାୟତରେ ବି ହେଇଛି। ଆଗାମୀ କିଛି ଦିନ ଭିତରେ 18ଟା ଫ୍ଲାଇଓଭର, ଭେହିକଲ ଅଣ୍ଡରପାସ୍ ଆଉ ଫୁଟ ଓଭର ବ୍ରିଜର ଉଦ୍ଘାଟନ ଆମେ 20 ଫେବୃଆରୀ ସୁଦ୍ଧା ସାରିଦବୁ, ଏଟା ଘୋଷଣା କରୁଛି। କାମ ଜୋର ଚାଲିଛି, 6,500 କୋଟି ଟଙ୍କାର କାମ। ଆଉ ବନ୍ଧୁଗଣ, ମୁଁ ଗୋଟିଏ କଥା ଆହୁରି ଜାଣିଛି, ଏଇ ଅଞ୍ଚଳରେ, ଜଟଣୀ ଅଞ୍ଚଳରେ ଗୋଟିଏ ବଡ ସମସ୍ୟା ଅଛି। କେତେ ଜଣ କହିଲେ, କେତେ ଜଣ କହିନାହାନ୍ତି, କିନ୍ତୁ ବୁଲିଲା ବେଳକୁ ଗୋଟିଏ ଜିନିଷ ମୁଁ ଜାଣିପାରିଛି, ଏଠି ପାଣିର ଅସୁବିଧା ବହୁତ ଜାଗାରେ ଅଛି। ହୁଏତ ଏଇ ଜାଗାରେ ନଥିବ, କିନ୍ତୁ ବହୁତ ଜାଗାରେ ପାଣିର ଅସୁବିଧା ଆମର ଜଟଣୀ ଅଞ୍ଚଳରେ ରହିଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜଟଣୀବାସୀକୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଏଇ ଦିଗରେ ମୋର କାମ ଜାରି ରହିଛି। ବହୁତ ଶୀଘ୍ର ଏଇ ସମସ୍ୟାର ସମାଧାନ ଆମେ କରିବୁ। ୱାଟର ସପ୍ଲାଇ ଲାଇନ ଲେ ହବ, ସମସ୍ତଙ୍କ ଘରେ ଯେମିତି ଭଲ କରିକି ପାଣି ଆସିବ। ଇଏ ଜଟଣୀ ଅଞ୍ଚଳରେ ଅସୁବିଧା ଅଛି। ବନ୍ଧୁଗଣ, ଏଇଟା ବି ଗୋଟିଏ କାରଣ କାହିଁ ପଦଯାତ୍ରା କରୁଛି। ଆଜି ଯେତେବେଳେ ଆସୁଥିଲି, ଏଇ ଗାଁରେ ଦେଖିଲି ପାଣି ବହୁଛି, ରୋଡର ଠିକଣା ନାହିଁ। ତିନି ଥର ଝୁଣ୍ଟିଲି ଆଜି, ଭଲ ହେଲା, ଝୁଣ୍ଟିଲେ ଶିଖିବି, ଜାଣିବି, ହେଲା, ଭଲ ହେଲା। ସେଇଥିପାଇଁ ଚାଲୁଛି, ଗଲେ ସମସ୍ୟାଟା ନିଜେ ଦେଖି ହଉଛି, ବୁଝି ହଉଛି, ସେଥିପାଇଁ ଚାଲୁଛି, ସେଥିପାଇଁ ପଦଯାତ୍ରା ହଉଛି। ଆମକୁ ଏସବୁ ଗାଁରେ ଆମକୁ ଠିକ ଭାବରେ ରୋଡ କରିବାର ଅଛି, ଡ୍ରେନେଜ ସିଷ୍ଟମ ସହିତ ଆମକୁ ଏଠି ରୋଡ କରିବାର ଅଛି। ବନ୍ଧୁଗଣ, ମତେ ବହୁତ ଲୋକ ଏବେ ବି ପଚାରନ୍ତି, 4.5 ବର୍ଷ ହେଇଗଲାନି ଏଇ ରାଜନୀତି କ୍ଷେତ୍ରରେ ଅଛି, ମତେ ଲୋକମାନେ ପଚାରନ୍ତି, ଆଜ୍ଞା, ଯେତେବେଳେ ଆପଣ ଚାକିରି ଛାଡ଼ିଲେ 3 ଲକ୍ଷ ଟଙ୍କା ମାସକୁ ଆପଣଙ୍କର ଦରମା ଥିଲା, ବହୁତ ଲୋକ, ଗାଡି ସବୁ ଥିଲେ, ଆପଣ ସବୁ ଛାଡ଼ିକି ତ୍ୟାଗ କରିକି ପଳେଇ ଆସିଲେ ରାଜନୀତିକୁ, କେମିତି ଲାଗୁଛି? ଏବେ ବି ପଚାରନ୍ତି। ବନ୍ଧୁଗଣ, ମୁଁ ସମସ୍ତଙ୍କୁ କହୁଛି ଯେ 4.5 ବର୍ଷ ଭିତରେ ଅଦ୍ଭୁତ ଆନନ୍ଦର ଅନୁଭୂତି ହେଇଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କାରଣ ଅଛି ତାର। କାରଣ ହଉଛି ଯେ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ମୁଁ ଯୋଡ଼ି ପାରୁଛି, ଏଥିପାଇଁ ଭଲ ଲାଗୁଛି। ଆଜି ବି ବନ୍ଧୁଗଣ, ଆଜି ବି ଯେତେବେଳେ ଶୋଇକି ଉଠିଲି ସକାଳେ, ମହାପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର କଲି, ତାଙ୍କୁ ଗୋଟିଏ ନିବେଦନ କଲି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 20 ଲକ୍ଷ ଲୋକଙ୍କର ଆଶୀର୍ବାଦରେ ମୁଁ ଆଜି ଲୋକସଭା ଯାଇଛି। ହେ ମହାପ୍ରଭୁ ଜଗନ୍ନାଥ, ଆଜି ଆଶୀର୍ବାଦ କର, 24 ଘଣ୍ଟା ଭିତରେ ନ୍ୟୁନତମ 2000 ଲୋକଙ୍କ ସାଙ୍ଗରେ ଦେଖା କରିବି। 2000 ଲୋକଙ୍କ ସାଙ୍ଗରେ ଦେଖା କରିଦିଅ, ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାକୁ ଚାହୁଁଛି। ସେଇ କ୍ରମରେ ଆଜି ଆମେ ଆପଣଙ୍କ ସାଙ୍ଗରେ ମୋର ଦେଖା ହଉଛି। ବନ୍ଧୁଗଣ, ରାଜନୀତିର ଅର୍ଥ କଣ? ମୋ ପାଇଁ, ମୋର ସହକର୍ମୀ ମାନଙ୍କ ପାଇଁ ତିନିଟା ଶବ୍ଦରେ ନିହିତ: ଲୋକନୀତି, ଲୋକ ସେବା ଆଉ ବିକାଶ। ଏତିକି ରାଜନୀତି, ଚତୁର୍ଥ ଶବ୍ଦ ମୁଁ ଜାଣି ନାହିଁ। ଆମକୁ ଲୋକଙ୍କର ସେବା କରିବାର ଅଛି, ଆମ କ୍ଷେତ୍ର ପାଇଁ ଠିକ ଲୋକ ନୀତି ତିଆରି କରିବାର ଅଛି। ସେଥିପାଇଁ ଲୋକସଭାରେ ଯାଇକି ବିଭିନ୍ନ ସରକାରୀ ପ୍ରସ୍ତାବର ସମର୍ଥନରେ ଦିଲ୍ଲୀରେ କହୁଛି। ଆପଣମାନେ ସୋସିଆଲ ମିଡିଆ ଆଉ ଟିଭିରେ ଦେଖୁଥିବେ। ଆଉ ସବୁଠୁ ବଡ଼ କଥା ଅଛି, ଆମକୁ ବିକାଶ କାର୍ଯ୍ୟ କରିବାର ଅଛି, ସମସ୍ତଙ୍କ ପାଇଁ ବିକାଶ। ମୁଁ ଜାଣିବାକୁ ଚାହୁଁନାହିଁ କିଏ କୋଉ ଦଳର ଲୋକ। ଆଜ୍ଞା, ଯେ ଓଡ଼ିଶା ଭିତରେ ରହୁଛି ସେ ଆମ ଲୋକ। ବିକାଶର କୌଣସି ଦଳ ନଥାଏ। ଯେତେ ଜଣ ମୋ ପାଖରେ ଏଠି ଅଛନ୍ତି, କିଏ କୋଉ ଦଳର ମୁଁ ଜାଣିନାହିଁ। ଆପଣମାନେ ସମସ୍ତେ ନମସ୍ୟ, ଯେହେତୁ ଆପଣମାନେ ଓଡ଼ିଶାରେ ରହୁଛନ୍ତି। ଆମକୁ ଏରିଆର ବିକାଶ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଏଇଟା ହିଁ ହବ। ଆଜି ଟିକି ବାବୁ ଦିଟା କଥା କହିଲେ। ପ୍ରଥମ କଥା କହିଲେ ଯେ ନୂଆ ଗାଁ ଛକ ଠାରୁ କଟନୀ ପର୍ଯ୍ୟନ୍ତ ଯୋଉ କାମ ଚାଲିଛି, ଏଆରଏସଏସ୍ ତରଫରୁ ବହୁତ ଖରାପ କାମ ଚାଲିଛି। ଡ୍ରେନ୍ ହେବାର ଅଛି, ରୋଡ ହେବାର ଅଛି, ଧୀରେ ଧୀରେ ଚାଲିଛି, ଲୋକଙ୍କୁ ଅସୁବିଧା ହଉଛି। ଯେତେବେଳେ ସେ କହିଲେ, ଏଆରଏସଏସ୍ ର ଯେ ଲୋକ ଅଛନ୍ତି, ଯେ ହେଡ୍ ଅଛନ୍ତି, ମୁଖ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଏଠି ବସିକି କଥା ହଉଥିଲି, ତାଙ୍କୁ ମେସେଜ କରୁଥିଲି। ତାଙ୍କୁ ବର୍ତ୍ତମାନ ମୁଁ କହିଛି ଯେ ଏଇ କାମଟା ଶୀଘ୍ର କରନ୍ତୁ ଆଉ ଆପଣଙ୍କ ସାଙ୍ଗରେ ମୁଁ ଏଠି ଆସିକି ସେ କାମର ତଦାରଖ କରିବି। ସେ କହିଲେ, ଯେବେ ଆସିବେ ଆସନ୍ତୁ ମ୍ୟାଡାମ, ତିଆରି କରିଦେବା ଜଲ୍ଦି। ମୁଁ ଆଜି ଟିକି ବାବୁକୁ, ଆମ ଏରିଆର ମୁଖ୍ୟ ଅଛନ୍ତି, ଭଲ କଥା କହିଲେ, ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଏଇ କାମଟାକୁ ଆମେ ତ୍ୱରାନ୍ୱିତ କରେଇବୁ। ବର୍ତ୍ତମାନ ମୁଁ କଥା ହେଇଛି, ଦରକାର ହେଲେ ତାଙ୍କ ସାଙ୍ଗରେ ସେ ସାଇଟରେ ବି ଠିଆ ହେବାକୁ ପଡ଼ିଲା, 2-4 ଦିନ ଭିତରେ ସେଇଟା ବି ଆମେ କରିବୁ। ଏ କାମଟା ଆମେ ସାରିବୁ, ଜଲ୍ଦି ସାରିବୁ, ଲୋକମାନଙ୍କୁ ସୁବିଧା ହବ। ଆଉ ଗୋଟେ ବଡ଼ କାମ ଯୋଉଟାକି ଆପଣମାନେ ସମସ୍ତେ କହିଲେ, ଯାହା ବିଷୟରେ ଖୁବ ସୁନ୍ଦର ଭାବରେ ଲିଖିତ ଆକାରରେ କାଗଜ ସହିତ ମୋତେ ଦିଆଯାଇଛି, ଆପଣଙ୍କର ଯୋଉ ପଡ଼ିଆ ଖାଲି ଜାଗା, ସେ ସବୁ ଜାଗାକୁ ଜବରଦଖଲ କରାଯାଇଛି। ବନ୍ଧୁଗଣ, ଏ ଖବର ମୁଁ ପାଇଛି, ଲେଖିକି ବି ଯେତେବେଳେ ଭାଇମାନେ ଯାଇଥିଲେ ମୋତେ ଦେଇଥିଲେ। ମୁଁ କହିଥିଲି ମୁଁ ମଲ୍ଲିପଡ଼ା ଗଲେ ମୋତେ ଦେବେ। ମୁଁ ଆଜି ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛି ଯେ ଏଇଠୁ ସେଇ ଜାଗାକୁ ମୁଁ ଯାଉଛି ଯୋଉ ଜାଗାରେ ଜବରଦଖଲ ହେଇଛି। ଏବେ ମୁଁ ଯିବି। ଆପଣମାନେ ଯଦି ଆସିବାକୁ ଯେ ଚାହୁଁଛନ୍ତି ଆସନ୍ତୁ, ନିଶ୍ଚିତ ଭାବରେ ଦେଖିବି, ଅନୁସନ୍ଧାନ କରିବି, ସମୀକ୍ଷା କରାଯିବ ଆଉ ଉଚିତ ପଦକ୍ଷେପ ନିଆଯିବ। ଏଇଟା ବିଶ୍ୱାସ ଆପଣମାନଙ୍କୁ ଦେବାକୁ ଚାହୁଁଛି। କଣ ପାଇଁ ହେଇଛି ଅବସ୍ଥା, କାହିଁକି ହବ ଏମିତି, ଟିକେ ଆମକୁ ବୁଝିବାକୁ ପଡିବ। ତାପରେ ଯୋଉ କରିବାର ଅଛି କରିବି। ଆପଣ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇଁ ଧନ୍ୟବାଦ। ଏତେ ଖରାରେ ମୋର ଭଉଣୀମାନେ ବସୁଛନ୍ତି, ବଡ଼ ଭାଷଣ, ଲମ୍ବା ଭାଷଣ ଦେବି ନାହିଁ। ଆପଣ ସମସ୍ତଙ୍କୁ ହୁଳହୁଳି ପାଇଁ ଧନ୍ୟବାଦ, ଆପଣଙ୍କର ଉପସ୍ଥିତି ପାଇଁ।